ଏଟା ରାତିର୍ 10, 12 ବଜବା, 12 ବଜେ। ଏଟା ରାତିର୍ 12 ବଜବା ଦେଖୁନ୍, ଆଉ 5 ମିନିଟ୍ ଅଛି। ତ ଆଜ୍ଞା ନିହା ଆସନ୍, ଏଖେନ୍ ଆସିବେ। ଦୁକାନ ଖାପୁଥିଲେ ତ ମୁଁ ଗାଡ଼ି ପଲେଇ ଆଇଲି। ତାପରେ ସେ ତାପରେ ଏବେ ତ ଏଇନେ ତାଙ୍କର୍ ଲାଗି ଭାତ ଭୁତି ଭାଜିଦେବି। ତ ଏନେ ଭାତ ଭୁତି ଅଛି, ସବୁ ଭାଜିଦେବି। ଆଉ ବାକି ସବୁ ସଫା ସୁତରା କରି କୁରାକି ରଖି ରୁଖା ଦେଇଛେ। ତ ଚାଲୁନ୍ ଫେର୍ ତାଙ୍କର୍ ଲାଗି ଭାତ ଭାଜିଦେମା। ଭାତରେ ସୋୟାବିନ୍ ବଡ଼ି ତରକାରୀ ଅଛି, ଅଣ୍ଡା ସିଝା ଅଛି, ଯେନ୍ଟାକି ମସଲା ଦେଇକି ବନେଇ ଦେଇଛେଁ। ତାପରେ ଆଉ କାଣା ଖାଇବେ? ଭାତ ଭଜା ହେଇଗଲେ ତ ଆଉ କିଛି ନି ଲାଗେ। ବାକି ସେଥି ତରକାରୀ ଫରକାରୀ ସବୁ ଅଛି, ତ ସେଇଟା ବନେଇ ଦଉଛେ, ଚାଲୁନ୍। ଆଉ ଏତ୍କି ରାତିରେ ବି ତାଙ୍କର୍ ଲାଗି ବନେଇକେ ପଡ଼ୁଛେ ଖାନା। ତ ଏଇନା ଦେଖୁନ୍, ମୁଇଁ ବନେଇ ଦଉଛେ ବ୍ୟାକ୍ କ୍ୟାମେରା କରିକିରି। ଏଇନା ଜିରା ଦେଇଦେଲି, ଜିରା ଫୁଟନ୍ ପରେ ପିଆଜ ଦେଇ ଦେଇଛେ। ପିଆଜଟା ଟିକେ ଭାଜି ହେଇଗଲାନ। ତାପରେ ଟମାଟର ଦେଇଦେଲି ଏଠି। କାମ କର୍ମା। ତାପରେ ଏଠି ଦେଇଦେବି ନୁନ୍, ତାପରେ ଦେଇଦେବି ମସଲା। ଆପଣମାନେ ଏଠି ହଳଦୀ ଗୁଣ୍ଡା ଦେବେ। ଟମାଟର ଭାଜି ହେଇଗଲାନ। ଇଆଡ଼େ ଭାତ ଅଛି, ଦେଖି ଏତ୍କି ସାରା ଭାତ ନି ଖା, ଏଥିରେ କମ୍ ଦେମା। ଏତ୍କି ବି ଖାଇ ନି ପାରୁ, ଫିର୍ ବି ଦେଇଦେମା। ତ ଖାନା ବନିଗଲା ଏଇଟା। ତାପରେ ଦେଖୁନ୍, ଏନେ ଦୁଇ ଭାଇ କେନ୍ତା ଶୋଇଛନ୍ ଯେ, ପୁରା ଏନ୍ତା ଶୋଇଛନ୍। ଫେର୍ ଏଇ ଦୁଇଟାକେ ସେଟ୍ କରି ପଡ଼ବ, ତାଙ୍କର ବହି ଖାତା ସେଟ୍ କରବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଇଗଲାନ ନେକ୍ସଟ ଡେ, ମାନେ କାଁ କବି ଶୁକ୍ରବାର ଦିନ ସକାଲର ଭିଡ଼ିଓ ହେ। ସକାଲର ବେଲେ କାଣା ହେଇ 9 ବଜକର ଭିଡ଼ିଓ ହେ। ତ ଏଇଟା ଦେଖୁନ୍, ମୁଇଁ ବେସନଟାକେ ଭାଜି, ମାନେ ବେସନକେ ଚକେଲ କରିଛେଁ, ଆଉ ସେଥିରେ ପିଆଜ ଦେଇକିରି ଅଦା ଆଉ ଡାଲଚିନି ଖଣ୍ଡେ ଦେଇ ଦେଇଛେଁ, ଜିରା ସୁରଷୋ ଦେଇ ଦେଇଛେଁ। ଲେସୁନ୍ ଆଜି ମୋର୍ ପାଖେ ସରିଯାଇଥିଲା, ତ ମସଲାରେ ଆଜି ମୁଇଁ ଲେସୁନ୍ ନି ଦେଇ, ଆପଣମାନଙ୍କ ପାଖେ ଥିବା ହେଲେ ଦେଇଦେବେ। ଏଇଟା ବେସନକେ ଖାଲି ନୁନ୍ ଟିକେ ଦେଇକିରି ଗୁଲି ଦେଇଛେଁ, ସୁଢ଼ା ସୁଢ଼ି ବିଲକୁଲ ବି ଦେବେନି। ଆଉ ସୁଢ଼ା ଦେଲେ କି ନିହେ ମାନେ ଇଏ ହେଇଯିସି। ତ ଏଇଟା ଖାଲି ମୁଇଁ ବେସନକେ ନୁନ୍ ଦେଇକିରି ପାଏନ୍ ଦେଇକିରି ଗୁଲି ଦେଇଛେଁ, ଆଉ ତାପରେ ପିଠା ବନେଇ ଦେଇଛେଁ ଏଇଟା। ଆଉ ତାପରେ ଚାଲୁ ଆମର୍ ତରକାରୀ ବନାମା। ଆଉ ଆଜିର୍ ତରକାରୀ ହଉଛେ କି ନିହେଁ, ମାନେ ଆପଣମାନେ ମାଛ୍ ତରକାରୀ ଲେଖେ ବେସନ ତରକାରୀକେ ବନାବେ, ତ ପୁରା ମାଛ୍ ଇଏ ଅନୁସାରେ ହିଁ ବନବା। ତ ସେଥିର୍ଲାଗି ବୋଲିକିରି ମସଲା ବି ସେଇଟା ମୁଇଁ ରେଡ଼ି କରିଛେଁ, ଦେଖିପାରୁଥିବେ। ଆଉ ଏଇଟା ତେଲ୍ ଦେଇଦେଲି, ତେଲ୍ ଦେଲା ପରେ ମସଲାକେ ଦେଇଦେଲି, ସୁରଷୋ ଯେତ୍କି, ଜିରା ଟିକେ ତାର୍ନୁ କମ୍ ଦେଇଛେଁ, ଏନ୍ତା କରିକିରି ଦେଇ ଦେଇଛେଁ। ଆଉ ଏଇଟା ମସଲା ଦେଇଦେଲି ସବୁ, ତାପରେ ହଳଦୀ ଗୁଣ୍ଡ ଦେଲି, ତାର୍ ପରେ ଦେଇଦେମା ମିର୍ଚା ପାଉଡ଼ର, ଆପଣମାନେ ଯେତ୍କି ଖାଏସନ୍ ସେ ଅନୁସାରେ। ଆଉ କଲର୍ ବି ଟିକେ ଦେଇଦେବେ। ଏଇଟା କଲର୍ ମିର୍ଚା ହେ, ତ ନି ଜଲେ ବେଲେ ହେତ୍କି ମୁଇଁ ଦେଇ ଦେଇଛେଁ। ନି ଜଲେ କହୁଥିଲି କି ଟିକେ ଜଲ୍ଲା, ବେଶୀ ନି। ଆଉ ଆପଣମାନକେ ଯେତ୍କି ଝାଲ୍ ଦରକାର ସେ ଅନୁସାରେ ଦେବେ। ଆଉ ଏଠାନେ ଦେଖୁନ୍, ମୁଇଁ ଭଲସେ ମିଶେଇ ଦଉଛେଁ ସେଟାକେ, ହଳଦୀ ଆଉ ମର୍ଚି ପାଉଡ଼ରକେ ଦେଇକିରି ସୁରଷୋ ବଟାକେ। ସୁରଷୋ ତ ନୁହେଁ, ଖାଲି ସୁରଷୋ ଆଉ ପିଆଜ ଆଉ ଅଦା, ଡାଲଚିନି, ଜିରା।
ତାରପରେ ଏଇଟା ମସଲା ଭାଜିବି, ତ ତାର ଆଗୁନୁ ଦୁଇଟା ଟମାଟର ମିଡ଼ିୟମ୍ ସାଇଜ୍ର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲେ ହେସି, ଆପଣମାନେ ଚାହିଁବେ ହେଲେ ହେନ୍ତା ବି ଦେଇପାରବେ। ବାକି ଏଖନର୍ ବିଲାତି କିନି ସିଝେନି। ଆଉ ଏଇଟା ଦେଖି ପାରୁଥିବେ, ମୋର୍ ଫେର୍ ବିଲାତିଟା ପୁରା ଫେର୍ ପିସିନି, ଟିକେ ଜଷ୍ଟ ଖାଲି ବୁଲେଇ ଦେଇଛେ ମୁଇଁ, ଆଉ ବେଶୀ ନି। ତାପରେ ଏତ୍କି ବେଲେ ଦେଇଦେଲେ କାଣା କି ଆଉ ନୁନ୍ ଦେଇ ଦେଇଛେଁ। ଏଇଟା ନୁନ୍ଟା ଆଉ ଦେଇଦେବେ, ବିଲାତି ଦେଇଦେବେ ହେଲେ ଏଇଟା ଭାଜି ହେବା ମସଲାଟା ଭଲସେ। ଆଉ ମସଲାଟା ପୁରା ଭଲ୍ ଭାଜି ହେବା ତ ମାନେ ପିଆଜ କାଣା କି ଇଏଟା ବି ଭାଜି ହେଇଯିବା, ଆମର ଟମାଟରଟା ବି ଭାଜି ହେଇଯିବା। ତାପରେ ଏଇନେ ମିସିଙ୍ଗା ପତ୍ର ବି ଟିକେ ଦେଇ ଦଉଛି। ମିସିଙ୍ଗା ପତ୍ର ଟିକେ ଦେଲେ ଭଲ୍ ଲାଗ୍ସି ଆଉ ଟେଷ୍ଟ ବି ତାର ବଢ଼ିଆ ଆଏସି, ବାସ୍ନା ବି ଭଲ୍ ଆଏସି। ତ ଏଇନେ ଦେଖୁନ୍, ମୁଇଁ ମସଲା ପୁରା ବଢ଼ିଆ ସେ ଭାଜି ଦଉଛେଁ, ଯେନ୍ତା ଭଲ୍ସେ ଭାଜି ହେବା ଲେଖେ ମସଲା। ଏତେ ଦେଖୁନ୍, ମସଲାର ତେଲ ଛାଡ଼ି ଛାଡ଼ି ଆଉଛେ। ପୁରା ତେଲ ଛାଡ଼ି ହଉନୁ ଭାଜବେ ମସଲାକେ। ଆଉ ମସଲା ଯଦି ଭଲସେ ନି ଭାଜବେ ବୋଲେ ଟେଷ୍ଟ ନାଇଁ ଲାଗେ। ତ ଏଇନେ ଦେଖୁନ୍, ମୁଇଁ ଦେଇଦେଲି ପାଏନ୍। ପାଏନ୍ ଆପଣକେ ମସଲା ଭଲସେ ଭାଜି ହେବା, ତାପରେ ଯାଇକିରି ପାଏନ୍ ଦେବେ, ଯେନ୍ତାକି ପୁରା ଆମର୍ ଇଏ ମସଲା ଯେନ୍ତା ତେଲ ଛାଡ଼ି ଦେସିନି କେ, ସେଇ ପ୍ରକାର ଛାଡ଼ିଦେବା, ତାର୍ ପରେ ଯାଇକିରି ପାଏନ୍ ଦେବେ। ତେଲ ସାଇଡ଼୍ ସାଇଡ଼୍କେ ଛାଡ଼ିଦେବା, ତାର୍ ପରେ ପାଏନ୍ ଦେବେ। ଆଉ ଆପଣମାନକେ ଯେତ୍କି ଗ୍ରେଭି ଦରକାର ନା, ଟିକେ ଏତ୍କା ଦେଇଥିବେ, କାଏଁଯେ କି ବେସନ ଦିଆହେବା ନା, ତ ବେସନ ଟିକେ ଅବଜର୍ଭ କରି ପକାସି, ତ ସେଥିଲାଗି। ଆଉ ମୁଇଁ ଏଇନେ ଭାବିଥିଲି ଆଲୁ ବି ତାର୍ ସାଙ୍ଗେ ଦେବି, ବାକି ଆଲୁ ନି ଥିଲା, ସରିଯାଇଥିଲା, ତ ମୁଇଁ ହେଥିଲାଗି ଆଲୁକେ ନେଇଦେଲି। ହେଥିଲାଗି ହେତ୍କି ମସଲା କରିଥିଲି, ନହେଲେ ହେତ୍କି ମସଲାର କିଛି ଦରକାର ବି ନେଇଥିଲା। ଆପଣ ସେ ଅନୁସାରେ ମସଲା କରିବେ। ତ ଏଇନେ ଦେଖୁନ୍, ବର୍ଫି ସେପ୍ରେ ମୁଇଁ କାଟି ଦେଇଛେଁ ବେସନକେ। ଆଉ ଏନ୍ତା ସେପ୍ରେ ଆପଣମାନେ ଯେନ୍ତା ସେପ୍ରେ ଚାହିଁବେ ସେନ୍ତା ସେପ୍ରେ କାଟି ପାରବେ। ବର୍ଫି ସେପ୍ରେ କାଟିଲେ କାଣା କି ବଢ଼ିଆ ମାଛ ପିସ୍ ଲେଖେ କି ଚାରି ଖୁଟିଆ ପିସ୍ରେ ବି କାଟବେ ହେଲେ ମାଛ ପିସ୍ ଲେଖେ ହେସି। ତ ଏଇନେ ଦେଖୁନ୍, ମସଲାରେ ମୁଇଁ ଟିକେ ଦେଇ ଦେଇଛେଁ ମିଟ୍ ମସଲା, ଯେନ୍ତିକି ଫ୍ଲେଭର୍ ଭଲ୍ ଆଏସି କହୁଁ ତ। ଯେନ୍ତା ମାଛ ତରକାରୀ କରସୁଁ, ସେଇ ଟାଇପ୍ର ମସଲା ବନାବେ ଏଇଟା। ଆଉ ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ତରକାରୀ ମସଲା ଏଇଟା, ବେସନ ତରକାରୀ ପୁରା ମାଛ ତରକାରୀ ଲେଖେ ପୁରା। ତାପରେ ଏଇନେ ବେସନକେ ଦେଇଦେଲି ମୁଇଁ, ଆଉ ବଏଲ୍ ହେବାର୍ ପାଏନ୍ ଟିକେ ବଏଲ୍ ହେଇଗଲା ନା ବୋଲେ ବି ଦେଇଦେଲି। ଆଉ ଢାପନି ଇନେ ଢାଙ୍କି ଦେଇଥିନା ବୋଲେ ପୁରା ସବୁଆଡ଼ୁ ବଏଲ୍ ହେଇଥିତା, ବାକି ଏଇଟା ଗୁଟେ ଆଡ଼େ ବେଶୀ ଆଞ୍ଚ ହଉଥିଲା ଗ୍ୟାସ୍ଟା, ତ ସେଥିଲାଗି ବୋଲି ଏନ୍ତା ହେଲା। ତ ଏଠାନେ ତାକେ ଆମେ ବଲକିବାର୍ ଲାଗି ଛାଡ଼ିଦେମା, ଆଉ ଏଇଟା ପୁରା ଭଲସେ ବଲକି ଯିବା। ମାନେ ଏଇଟା କାଣା କୁହାଯିବା କି ଭେଜ୍ ମାଛ ତରକାରୀ ହେଲା, ଭେଜ୍ ମାଛ ତରକାରୀ ଏଇଟାକେ କୁହାଯିବା। ତ ଆପଣମାନେ କେବେ କରିଛନ୍ କି ଏନ୍ତା? ଆପଣମାନେ ସମସ୍ତେ କରିଥିବେ, ବାକି ଏନ୍ତା ଇ ଟାଇପ୍ର କେବେ ନି କରିଥିବେ। ସମସ୍ତେ ଜିରା, ପିଆଜ, ଲେସୁନ, ଅଦା ଦେଇକିରି ତରକାରୀ କରିଥିବେ, କିନ୍ତୁ ଏଇ ଟାଇପ୍ର କେବେ ନି କରିଥିବେ। ଥରେ ଏଇ ଟାଇପ୍ର କରିକିରି ଦେଖିବେ ଆଉ ଖାଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ପୁରା ମାଛ ତରକାରୀ ଲେଖେ ଲାଗ୍ବା। ଖାଲି ଆପଣ ଇଏଟା ଖାଇବେ କି ନି ହେଲେ ଜାନବେ ଯେ ହଁ, ଏଇଟା ବେସନ ଏ, ନହେଲେ ମାଛ ତରକାରୀ ଲେଖେ ଦିଶବା, ଫେର୍ ବାସ୍ବା ଫେର୍ ମାଛ ତରକାରୀ ଲେଖେ। ଥରେ ଟ୍ରାଏ କରିବେ ନିଶ୍ଚିତ ଭାବରେ। ଏଇଟା ଦେଖୁନ୍, ଅଂଶୁକେ ଟିଫିନରେ ବାହାରି ଦେଇଛେ ମୁଇଁ, କେତେ ସୁନ୍ଦର ଦିଶୁଛେ ମୋର ଭେଜ୍ ମାଛ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବା, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଅଲରେଡ଼ି ଆଜ ଭିଡ଼ିଓ ହେଇଗଲାନ, ଲେକିନ୍ ମୁଇଁ ଆପଣମାନଙ୍କ ସାଙ୍ଗେ ଫେସ୍ ଟୁ ଫେସ୍ କଥା ନିହା ହୁଏ। ତ ଏଇଟା ଦେଖିପାରୁଥିବେ, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ବର୍ଷା ପଡ଼ଲା କି ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ହେଲାନ। ଯେନ୍ ମଞ୍ଜିଗୁରା ମୋର ପଡ଼ିଥିଲା, ସେ ମଞ୍ଜିଗୁରା ଗଛ ଉଠିବାର ବି ସିଆଡ଼େ କରଲା ଗଛଗୁରା ଉଠିଗଲାନ ଟିକେ ଟିକେ। ଏଇଟା କାଏଁ ଗଛ ଯେ, ମାଖନ୍ କି କାଏଁଟା ଲେଖେ ଲାଗୁଛି କି? ହଁ, ମାଖନ୍ ଲେଖେ ଲାଗୁଛି। ଏଇଟା କାଁ କାଁ ଗଛଗୁରା, ଏଇଟା ବି ଏନ୍ତା ଗଜା ଗଜା ହେଇଛି, ଛୋଟ ଛୋଟଟା ଦେଖିପାରୁଥିବେ, ଏନ୍ତା ଗଜା ଗଜା ହେଇଛି, ଏଡ଼କି ଏଡ଼କି ଦୁଇ ଦୁଇ ପତର ହେଇଛେ। ତ ସେଟା ବି ମେସିନ୍ ଲଗାବାର ଲାଗି ହେଟା ଇଏ କରିଥିନୁ, ବାକି କିଛି ପଇସା ବୋରିଂ ବାଲାର ପେଣ୍ଡିଂ ଥିଲା, ତ ସେ ପଇସାକେ ଆଜ୍ ଦେଲୁ, ଏଖେନ୍ ଆଇଥିଲା। ତ ସେଥିଲାଗି ବୋଲିକିରି ଏଇଟାକେ ମେସିନ୍ ନି ଆନଲୁ। ଆଉ ସେ କହୁଥାଏ ନ ମେସିନ୍ ମୁଇଁ ଲଗେଇଦେବି କହିକିରି, ତ ଆମେ କହିଲୁ ହଁ, ଦେଖମା ପଛେକା, ଆଉ ହାତେ ପଇସା ନେଇଥିବା ଆଉ ମାନେ କାଣା ଲଗାବି କହିବ। ଆଉ ଆମେ ବଜେଟ୍ରେ ଯେତ୍କି ଆମର୍ ନେଇଥିଲା, ତାରୁ ଏତ୍କା ଆମର୍ ବଜେଟ୍ ଯେତ୍କି ଥିଲା ଠିକ୍ ଥିଲା। ବାକି କାଣା ହେଲା ନା, ଆଉଟଫିଟ୍ ଯେନ୍ ତାର୍ ଅଛେ, ସେ ପୁରା ବେଶୀ ଲଗେଇ ଦେଇଛେ। ଗୁଟେକେ ଦୁଇଟା ଦୁଇ ତିନିଟା ଲଗେଇଥିଲେ ହେଇଥିତା, ବାକି ସେ ପାଞ୍ଚ ଛଅଟା ଲଗେଇ ଦେଇଛେ, ସେଥିର୍ଲାଗି ବଜେଟ୍ ବେଶୀ ଭାଙ୍ଗି ଦେଇଛେ। ଆଉଟଫିଟ୍ଟା ହିଁ ବେଶୀ ପଇସା ଭାଗି ଦେଇଛେ, ତ ସେଥିର୍ଲାଗି ବୋଲିକିରି ଆମକେ ଏକ୍ସଟ୍ରା ପଇସା ଗଣିକେ ପଡ଼ୁଛେ। ଆଉ ମାନେ କାଁ କବି, ଏକ୍ସଟ୍ରା ଯେନ୍ ଆମର୍ ଗଲା, ନହେଲେ ଆମର୍ ନଲକୁଆଁର ବଜେଟ୍ ଯେତ୍କି ଥିଲା ଆମେ ତାକେ ଦେଇ ସାରି ଦେଇଛୁଁ, ବାକି ଆଉଟଫିଟ୍ର ପଇସାଟା ଯେନ୍ ଅଛି ସେଟା ଏକ୍ସଟ୍ରା ରହିଯାଇଛେ ଆମର୍, ତ ବୋଲେ ସେଟା ଦେବାର୍କେ ପଡ଼ଲା ତ ଏଖେନ୍ ଦେଇଦେଲୁ କିଛି, ଆଉ ଟିକେ ରହିଯାଇଛେ, ହେଟା ବି ଆଉ 2-4 ଦିନ ହେବା ତ ଦେଇ ଦିଆଯିବା ତାକେ, ହେନ୍ତା କରି ହେଇଛେ। ଆଉ ଏଇଟା ଟାଇମ୍ ହେଲାନ 5:30 ହେଇଗଲାନ। ଡୁଗୁ ଅଂଶୁ ଆସିକିରି ଟ୍ୟୁସନ୍ ବି ଗଲେନ। ଆଉ ଆଜ୍ ମତେ ବିଲକୁଲ ବି ମନ ନାଇଁ ଲାଗୁଥିଲା, ତ ହେଥିଲାଗି ବୋଲିକିରି ମୁଇଁ କିଛି ବି ଭିଡ଼ିଓ ନି ବନେଇ ପାରଲି କହୁଁ ତ। ଆଜ୍ ମାନେ ମୋର୍ ମନ୍ ହିଁ ଭଲ୍ ନାଇଁ ଥିଲା। ମନ୍ ଭଲ୍ ନାଇଁ ବେଲେ କାଣା, ଗୁଟେ ଇଏଟା ଦେଖବାର୍ ତି ରହିଗଲି ଆଏଜ୍। ତ ସେଥିର୍ଲାଗି ବୋଲିକିରି ଆଉ ଗୁଟେ ଗୁଟେ ଦିନ ହେସି ନା ଏନ୍ତା ଯେ ଯେନ୍ ଦିନ କି ଆମକେ ବିଲକୁଲ ବି ମନ୍ ନାଇଁ ଲାଗେ କିଛି କରି କାଜେ, କିଛି ଇଏ କରି କାଜେ। ସେନ୍ତା ହିଁ ହେଇଛେ ଆଜ୍ ମତେ ମୋର୍ ସାଙ୍ଗେ। ମାନେ ମତେ ଆଜ୍ କିଛି କରି କାଜେ ମନେ ଖୁବାଇରେ ଏନ୍ତା ଜୋରସେ ମାନେ ପେନ୍ ହଉଛେ, କୁହନ୍ତୁନି, ଜଙ୍ଗରା ପେନ୍ ହଉଛେ ବହୁତ ଜୋରସେ। ତ ସେଥିର୍ଲାଗି ମନ୍ ନାଇଁ ଲାଗୁଥିଲା। ଆଉ କୁଢ଼ି କୁଢ଼ି ଟାଇପ୍ର ବି ଲାଗୁଛେ, ପୁରା ଗୋଟେ ଅଲଗା ଟାଇପ୍ର ଲାଗୁଛେ। ଆଜି ବାଦଲ ବି କରିଛେ। ତ ଏଇଟା ଖାନା ପିନା ସବୁ ସାରିକି ଏଖେନ୍ ତ ସନ୍ଧ୍ୟା ବେଲ ଟାଇମ୍, ଏଖେନ୍ ଦୁକାନ ଯିବାର ଅଛି। ଦୁକାନେ ବି ପକଡ଼ି ଫକଡ଼ା ଚନା ସରିଲାନ। ତ ଆଉ କାଣା କଥା ହେବି, ବାସ୍ ସେତ୍କି ନ କଥା ହେବି। ଆଉ ଆପଣମାନକେ ଭିଡ଼ିଓ ମୋର୍ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ସାଙ୍ଗମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଚ୍ୟାନେଲ୍ରେ ଯଦି ଅଛନ୍ ବେଲେ ଚ୍ୟାନେଲ୍କେ ଯାଇକରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରୁଥିଲେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ଦବେଇ ଦେବେ, ଯେନ୍ତି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ମେନ୍ କଥା ହେଲା ଘରୁ କାହିଁ ଯାଇନି ହେଉଛି କି ଘରେ ବି କିଛି କରିନି ହଉଛେ। ମୁଇଁ ଆପଣମାନଙ୍କୁ କହିଛେଁ ଦୁକାନ ଲାଗି, ଦୁକାନ ମାନେ କାଣା କହିବି କି ସକାଳୁ ଉଠିବ କି ଦୁକାନ ନେଇ ଯିବ ହେଲେ ରାତି ଦେଖୁଛନ୍ ଆପଣମାନେ 12 ବଜେ ତକର୍। ତ ସେତ୍କି ଭିତରେ ଆମେ କେନେ ଟାଇମ୍ ମିଲ୍ବା ଯେ ମୁଇଁ ଆଉ ମାନେ କେନେ ମୋତେ ଟାଇମ୍ ମିଲୁଛି, କେନ୍ ଦିନ କେନ୍ତା ଟାଇମ୍ ବାହାର କରିକେ କରିହେସି। ଆଉ ଦୁଇ ପହରେ ନା ବିରକତ ଲାଗିଯିସି, ତ କିଛି କରି ନୁହେଁ। ତ ହେଲେ ବି ଭାବସି ବାକି ଏଖେନ୍ ଅଲଗା କିଛି କରବି କହିକେ। ବାକି ଆଜ୍ଞା କାଁ କରସନ୍ ନା, ଆଜ୍ଞାକେ ଚାଲୁ କେନ୍କେ ଯିମା କି କାଣା କରବ, ଟିକେ ହେଲ୍ପ କରବ କହିଲେ ସେ ବିଲକୁଲ ବି ନି କରନ୍। ତ ସବୁଟା ଏକଲା କରିକେ ପଡ଼୍ସି, ବିରକତ ହେଇଯିସି ବୋଲେ ସେଥିର୍ଲାଗି କିଛି ଘାଏକେ ମନ୍ କରେନି। ଆଉ ଘାଏକେ କାଏଁ ମୁଡ଼୍ରେ ଥିସି ଯେ ପୁରା ବଢ଼ିଆ ସେ କିଛି ଗୋଟେ କରତି ଲେଖେ ଲାଗ୍ସି। ଆଉ ଦିନେ ଦିନେ ପୁରା କାଏଁ ମୁଡ଼୍ରେ ଥିସି ଯେ କିଛି ନାଇଁ କରତି ଲେଖେ ଲାଗ୍ସି, ହେନ୍ତା ଲାଗ୍ସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ରଖ୍ମା, ରହୁଛେ, ବାଏ ବାଏ।